ବ୍ଲଗଟା କରିକି ଏତେ ଭୁଲ କରିଦେଲୁ। ଯୋଉ ହାତରେ ମୁଁ ରାକ୍ଷୀ ବାନ୍ଧେ ମୋ ଭାଇ ପାଇଁ, ମୋ ଭାଇ ମୋର ସୁରକ୍ଷା କବଚ, ସେଇ ଭାଇ ପାଇଁ ମତେ ଆଜି ଦୁନିଆ ସାମ୍ନାରେ ଏତେ ଭାଷା ଶୁଣିବାକୁ ପଡୁଛି।
ହଁ, ସେଇ ଭାଇ ତ ରକ୍ଷା କବଚ ହେଇଥାନ୍ତେ, କିନ୍ତୁ ସେ ତମକୁ ଶତ୍ରୁ ଭାବିଲେ, ଯୋଉଥିପାଇଁ ଆଜି ଲୋକମାନେ ତମକୁ ନିନ୍ଦା ଦଉଛନ୍ତି। ମାନେ ଭାଇ ଠିକ, ଭଉଣୀ ଭୁଲ। ସେ ବ୍ଲଗ୍ କରିବେ ଠିକ, ତମେ ବ୍ଲଗ୍ କଲେ ଭୁଲ। କାହିଁକି? ସେ ମୁହଁ ପାଇଗଲେ ପଇସା ପାଇକି, ତମେ ମୁହଁ ପାଇଲେନି। ତମେ କେମିତି ତାଙ୍କ ଆଗକୁ ଉପରକୁ ପଳେଇବ, ଦି ମହଲା ବାଡ଼େଇଦବ, ଇଏ କରିଦବ। ଏମିତି ସଂସାର ଭାଇମାନେ ଏମିତି ହୁଅନ୍ତିନି, କିନ୍ତୁ ସିଏ ଏମିତି ଟଙ୍କା ଲୋଭରେ ଏମିତି ଭାଇ ହେବେ ବୋଲି କେହି ଜାଣିନଥିଲେ। ସେ ହାତ ରକ୍ଷା କବଚ ହେଇଥାନ୍ତା ତମେ ଭାବୁଥିଲ, ଜମା ନୁହଁ।
ସେ ଯୋଉ କହୁଛନ୍ତି ଆମକୁ, ମାନେ ମୋ ପାଇଁ ତାଙ୍କୁ ଲୋକ ଚିହ୍ନିଲେ।
ହଁ, ତାଙ୍କ ପାଇଁ ତ ହିଁ ତମେ ଚିହ୍ନା ପାଇଲ। ହେଲେ କ'ଣ, ତମକୁ ଚିହ୍ନିଲେ, ତାଙ୍କୁ ବି ଚିହ୍ନିଲେ। ତାଙ୍କର ଟ୍ୟାଲେଣ୍ଟ ଅଛି, ତାଙ୍କୁ ଲୋକ ଭଲ ପାଇଲେ। ତମର ସେମିତି ଟ୍ୟାଲେଣ୍ଟ ଅଛି, ତମକୁ ଲୋକ ଭଲ ପାଇଲେ। ଏଥିରେ ଭୁଲ ରହିଲା କୋଉଠି? ଯାହା ଟ୍ୟାଲେଣ୍ଟରେ ଯାହାର ବଳ ଅଛି।
ମାନେ ମୋ ପାଇଁ ବ୍ଲଗ କଲେ, ମୋ ପାଇଁ ଲୋକ ଚିହ୍ନିଲେ, ଭ୍ୟୁଜ ପାଇବା ପାଇଁ ଏମିତି କରୁଛନ୍ତି, ସେମିତି କରୁଛନ୍ତି।
ହଁ, ଆମ ମାନଙ୍କର ହିଁ ଭୁଲ, ତମ ମାନଙ୍କର ଭିଡ଼ିଓ ଦେଖିକି ଯୋଉଠି ଆଜି ପାଇଁ ଟ୍ୟାଲେଣ୍ଟ ବାବା ତାଳି। କାହିଁ ଏମିତି ହଉଛ ଭାଇ ଭଉଣୀ? ଅବଶ୍ୟ ସୁନା ଦିଦିଙ୍କର କିଛି ଭୁଲ ନାହିଁ, ରୂପା ପିଣ୍ଟୁଙ୍କର ବି କିଛି ଭୁଲ ନାହିଁ, କିନ୍ତୁ ଭୁଲ ହେଉଛି ଆମମାନଙ୍କର। କାହିଁକିନା ତମ ଭିଡ଼ିଓ ଦେଖୁଛୁ, ଭିଡ଼ିଓ ଦେଖିବାରୁ ନା ଭ୍ୟୁଜ୍ ଯାଉଛି, ନହେଲେ ଭ୍ୟୁଜ୍ ଯାଆନ୍ତା କି ନାଇଁ ତ ଏମିତି ଏମିତି ମିଳନ୍ତା। ମିଳିବାରୁ ବେଶୀ ଏବେ କହୁଛ।
ଯେହେତୁ ସେଟା ବାପ ଘର, ବାପା ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ଫ୍ୟାମିଲି ମେମ୍ବର ଅଛନ୍ତି। ଆମେ ତ ଘରକୁ କେବଳ ଭାଇ ଭାଉଜ ପାଇଁ ଯିବାନି ଘରକୁ। ଆମ ଘରର ଫ୍ୟାମିଲି ସମସ୍ତଙ୍କୁ ନେଇକି ଗଢା ହେଇଛି। ସମସ୍ତଙ୍କର ସୁଖ ଦୁଃଖ ଭଲ ମନ୍ଦ ବୁଝିବା ପାଇଁ ଆମକୁ ଯିବାକୁ ପଡେ। ଆକ୍ଚୁଆଲି କହିବାକୁ ଗଲେ ମତେ ଭଲ ଲାଗେନି ଯିବାକୁ। ହେଲା, ଆମେ ଧର ଝଗଡା, ମାନେ ଭଲ ଲାଗେନି ଯିବାକୁ। କାହିଁକି କହିଛନ୍ତି, ତୁ ଯଦି ବ୍ଲଗ ନ ବନ୍ଦ କରିବୁ ତାହେଲେ ମୋ ସହିତ କିଛି ସମ୍ପର୍କ ରଖିବୁନି କି ତୋର ମୋ ସହିତ କିଛି ସମ୍ପର୍କ ନାହିଁ।
ହଁ, ସେ ଯଦି ଚାହିଁଲେ ବ୍ଲଗ୍ ବନେଇକି ଯଦି କିଛି ପ୍ରଫିଟ୍ ପାଇବେ କି ଯାହା କଲେ, ସେ ତାଙ୍କ କିଛି ଲଗେଇବା ପାଇଁ, ଆଗକୁ ବଢ଼େଇବା ପାଇଁ ଯାହା କରିବେ। ତମେ କାହିଁ ତାଙ୍କୁ ବନ୍ଦ କଲ? ବ୍ଲଗ୍ ବନେଇଲେ ଆମ ଘରକୁ ଆସିବୁନି, ବ୍ଲଗ୍ ବନେଇଲେ ଇଏ ଆସିବୁନି। ଆଉ କେଉଁ ଭାଇ ତମ ଜାଗା ଥିଲେ ନା ତାଙ୍କ ଘର ବି ଏବେ ତୋଳି ସାରନ୍ତିନି। ତମେ ବୋଲି ଭାଇ ଭାଉଜ ତାଙ୍କୁ କି ଅନଉନ। ସେ ପୁଣି ତାଙ୍କ ଝାଳ ପରିଶ୍ରମରେ ସିଏ ମାନେ କରୁଛନ୍ତି ଭିଡ଼ିଓଟା, ଯାହାହେଲେ ତାଙ୍କ ଇଏ କରୁଛନ୍ତି, ସେ ତାଙ୍କ ଖୁସି ପାଇଁ କରୁଛନ୍ତି। କିଛି ପଇସା ପାଇଲେ କିଛି ଘର ଦ୍ୱାର ବନେଇବେ। ଦେଖ, କିଛି ଅଧା ଘର ତିଆରି ହେଇଛି, ଆସିକି ରହିଲେଣି ସିଏ। ତମେ କ'ଣ ତମ ଘର ଦ୍ୱାର ବାଡ଼େଇକି ଖାଲି ବୁଲେଟ୍ ହଉଛ, ମାନେ ଯୋଡ଼େ ଯୋଡ଼େ କାରେ କାରେ ଇଏ ହଙ୍ଗା ସବୁ କରିକି। କେଉଁ ଭାଇ କେଉଁ ଭଉଣୀ ଏମିତି ସହିକି ରହିପାରିବ? ଗୋଟେ ଭଉଣୀ ଯଦି ଏତେ ହଇରାଣ ରହୁଥିବ, ଯଦି କିଛି ନ ପଇସା ନହେଲେ ଟଙ୍କାଟେ ତ ତମ ସାହସ ଥିବ ଦେବା ପାଇଁ। ଆଉ ଲୋକମାନଙ୍କୁ ନେଇ ଖାଲି ଦାନ କଲେ କ'ଣ ହବ? ନିଜ ଘର ତ ନିଜେ ଆଣ୍ଠିଏ ବୁଡ଼ିକି ପାଣି, ଆଉ ତମେ ଯାଇକି ଅନ୍ୟମାନଙ୍କୁ ସାହାଯ୍ୟ କଲେ କ'ଣ ଲାଭ ଅଛି? ଆଗ ନିଜ ଭାଇ ଭଉଣୀ ଠିକ୍ ହୁଅ, ତାପରେ ବାହାର ଲୋକଙ୍କୁ କହିବ।
ଯଦି ଗୋଟେ ବଡ ଭାଇ ହେଇକି ଚାହୁଁନି ମୋ ସାନ ଭଉଣୀ ଟିକେ ଆଗକୁ ଯାଉ, ସେ ଯୋଉ କହିଛନ୍ତି କି ସୋସିଆଲ
ଜୋଇଁ କେମିତି ସମ୍ମାନ ଦିଏ ଜଣାନି। ତମେ ପୁଣି ଯାଉଛ ତମ ଶ୍ୱଶୁରକୁ କେମିତି ସମ୍ମାନ ପାଉଛ? ଛାଡ଼ ଛାଡ଼, ଇଏ ହେଉଛି ପଇସା ମୁହଁ, ପଇସା ମାୟା ହୋଇ ନାହିଁ ପାୟା। ଯୋଉଠି ପଇସା ମୁହଁ ବାଜିଯାଇଛି ସେଠି କିଛି ବି ନାହିଁ। ଆଜି ସେ ପଇସା ପାଇଗଲେ ବୋଲି ଆଜି ସାନ ଭେଣେଇ କହିଦେଲେ ଗରିବ, ସେ ଭାରି ଠିକ୍।
କାହିଁକି ନା ଆମେ ବ୍ଲଗ କରୁଛୁ, ବ୍ଲଗ କଲୁ ବୋଲି ଆମେ ଗରିବ ହେଇଗଲୁ। ଆଉ ସେ ଯୋଉ କହିଲେ ସେମିତି ସ୍ତରରେ ରହିଥିଲେ ଆମେ ଗୋଟେ ଯାଇକି ଦେଖେଇଥାନ୍ତୁ।
ହଁ, ବ୍ଲଗ୍ କାହିଁକି କରିଥାନ୍ତ? ବ୍ଲଗ୍ କରିକି ନାହିଁ ତାଙ୍କ ପାଇଁ ବଡ଼ ଭୁଲ। ଖାଲି ବ୍ଲଗ୍ କରିଦେଲେ ତାଙ୍କର ଭୁଲ, ତମର ଭୁଲ। ସେ ଭାବିପାରୁନାହାନ୍ତି ସେଇ ବ୍ଲଗ୍ରୁ ହିଁ ସିଏ ଏତେ ବାଟ ଆଜି ଉଠି ପାରିଛନ୍ତି, ଯୋଉଠି ଶୁଖୁଆ ପାଣି ଖାଉଥିଲା ଆଙ୍ଗୁ ଆଙ୍ଗୁ କରିକି, ଜାଣିପାରୁନାହାନ୍ତି। ଆଉ ଭଉଣୀଟା ଯଦି ବ୍ଲଗ୍ କରିଦେଲା କ'ଣଟା ଅସୁବିଧା ହେଇଗଲା? ହଁ, ନାଇଁ, ସେ ସେମିତି ଥାନ୍ତେ, ବ୍ଲଗ୍ ଫ୍ଲଗ୍ ବନେଇ ନାହାନ୍ତି, ମୁଁ କାହିଁ ମୁଁ ମୋ ପାଦ ତଳକୁ ସବୁ ଆସିଥାନ୍ତେ। ମାନେ ତାଙ୍କ ନିଜ ଇଚ୍ଛାରେ ନିଜେ ଚଳିପାରୁନାହାନ୍ତି କି ନିଜେ ଉଠି ପାରୁନାହାନ୍ତି। ତମକୁ ଆସିକି ହାତ ପତେଇଥାନ୍ତେ, ଭାଇ ଦିଅ, ଏମିତି କରିଥାନ୍ତେ ବୋଧେ। ଏମିତି କରନି, ମୁଁ ରିକ୍ୱେଷ୍ଟ କରୁଛି ରୂପା ପିଣ୍ଟୁଙ୍କୁ, ଯେଉଁଥିପାଇଁ ଯେମିତି ଭାଇ ଭଉଣୀକି ସମ୍ପର୍କ ରଖିବା କଥା ସେମିତି ରଖ, ଭଲ ଲାଗିବ ସମସ୍ତେ କି। ତମେ ଯଦି ଏମିତି ବାଧିଲା ଭଳିଆ କଥା କହିବ ଭଉଣୀକି, ତାହେଲେ କେବେ କୋଉ ଭଉଣୀ ଏମିତି ତମ ପାଖକୁ ମାଡ଼ିବନି।
ଯେଉଁଥିପାଇଁ ସେ ଠିକ୍ କରୁନାହାନ୍ତି ଆଜି। ହଉ ସାଙ୍ଗମାନେ, ବହୁତ ତ ଗପିଲେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବା।